ଏଇଟା ହେଉଛି ବାଦାମ ଛକ ଆଣ୍ଡ ଏଇଠି କରଞ୍ଜିଆ 27, ବାରିପଦା 99, କେଉଁଝର 66 ଦେଖିଥିଲ। ଆରେ ଏଇଟା ନେଇଥାନ୍ତେ ବସ ଇଏଟା ଚୋବେଇବା ପାଇଁ ଯୋଉଟା।
କୋଉଟା? କୋଉଠି ମିଳେ?
ଏଇ ସାମ୍ନା ଗାଡ଼ି।
ଟିକେ ଖାଇଦେବା କି ଜୀବନ।
ବଢ଼ିଆ ଜିନିଷଟା ସେଇଟା। କାଶୀପୁର ବି ଭଲ ମାର୍କେଟ। ଏଇଟା ଆକ୍ଚୁଆଲି ବ୍ଲକ୍ ଗୋଟେ ବ୍ଲକ୍। ବ୍ୟାଙ୍କରେ କାମ ସରିଲା, ଏବେ ବାହାରି ଯାଉଛୁ। ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଆଉ ଏଇଠି ଭିଡ଼ ମାନେ ପୁରା ବହୁତ ଖତରନାକ। ଷ୍ଟେଟ୍ ବ୍ୟାଙ୍କ ଯେତିକି ଭିଡ଼ ଥାଏ, ମାନେ ଏଥିରେ ଭୟଙ୍କର ଭିଡ଼। ଦେଖିବା ଗୋଟେ ଢାବା ହୋଟେଲ ଖୋଜିବା ଆଉ ସେଇଠି ତାପରେ ଟିକେ କ'ଣ ଖାଇକି ବାହାରିବା, ଟାଇମ୍ ବି।
ଜର ଜର ଅଲତା ମାଖି ଯାଉଛ ଘୁରି କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ।
ତ ଗାଇସ୍, ଫାଇନାଲି ଆମେ ଆସିଗଲୁ ଠିକ୍ ସେଇ ଜାଗାକୁ ଯୋଉ ଜାଗାରେ ଆମେ ସିଧା ପଳେଇଲେ ମୁମ୍ବାଇ। ଏ ଲେଫ୍ଟରେ ଗଲେ ଆମେ ଟୋଟାଲ ଯିବା ଟୁୱାର୍ଡସ୍ ପାଣିକୋଇଲି ହେଇକିନା ଆମର କଟକ ଭୁବନେଶ୍ୱର, ଆଉ ଏପଟେ ଗଲେ ମୁମ୍ବାଇ, ପଛକୁ ଗଲେ କୋଲକାତା। ଏଇଠି ଦେଖିପାରୁଥିବ କ'ଣ ଲେଖା ହେଇଛି ଏଇଠି, ଢେଙ୍କିକୋଟ 55 କିଲୋମିଟର, ପାଣିକୋଇଲି 149 କିଲୋମିଟର, କଟକ 225 କିଲୋମିଟର। ମାନେ ଭୁବନେଶ୍ୱର ଆଉ 20 ଧରିଦିଅ ଆଉ କ'ଣ। ତ 250 କିଲୋମିଟର, କରଞ୍ଜିଆ 14 କିଲୋମିଟର। ଆଉ ଟୋଟାଲ ଦେଖାଯାଉନଥିବ କ୍ୟାମେରାରେ। ଆଣ୍ଡ ଜଙ୍ଗଲ ଦେଖିପାରୁଥିବ, ଚାରିପଟେ ଜଙ୍ଗଲ। ଆଉ ଏଇଟା ବି ଗୋଟେ ବଢ଼ିଆ ଏମିତି ମାନେ ଖତରନାକ ଲୋକେସନଟା ଗୋଟେ ହେଇଛି। ମାନେ ସେପଟ ରାସ୍ତା ଏପଟ ରାସ୍ତା, ମାନେ ଲାଗୁଛି ଆମେ ଟ୍ରେନ୍ ଚଲାଉଛୁ ଗୋଟେ। ଟ୍ରେନ୍ ଟ୍ରାକ୍ ଏପଟେ ଚେଞ୍ଜ ହେଇଗଲା, ସେପଟେ ଟ୍ରାକ୍ ଚେଞ୍ଜ ହେଇଗଲା। ତ ହମ୍ପସ ଗୁଡ଼ା ବି ବହୁତ ବଡ଼ ବଡ଼ ଅଛି। କାଲି ରାତିରେ ଏପଟେ ବସ୍ଟା ଆସିଲା, ବସ୍ ଆସି ସେପଟେ ପଶିକି ଆମେ ପୁରା ସିଧା ଯାଇଥିଲୁ। ଟିକେ ବିକୁଛନ୍ତି ଆଉ ହାଣ୍ଡିଆ ଫାଣ୍ଡିଆ ମଲି ଫଲି ମିଳୁଥିବ ନା ଏଠି, ଜୋରଦାର ମିଳୁଛି। ମୁମ୍ବାଇ 1776 କିଲୋମିଟର ରେ ବାପା। ଯିବା, ଭୋକ ବି ଲାଗିଲାଣି, ବସ୍ ବି ଆସୁଛି। ଭୁବନେଶ୍ୱରରୁ ଯଶୀପୁରରୁ ଯୋଉଟା ଯାଉଛି ସକାଳେ ବସଟା, ଏଇଟା 7ଟାରେ କେତେ ଗୋଟେ ବସ୍ ଅଛି, ଆଉ ରାତିରେ ନାଇଟ୍ କୋଚ୍ ଗୁଡ଼ାକ ଅଛି ଦୁଇ ତିନିଟା ପାଖାପାଖି। ହଉ, ଆମେ ପଳେଇବା, ଆଉ ଡେରି କରିବାନି। ଆଉ ମୁଁ ଶୁଣିବାକୁ ପାଉଥିଲି ବାଘ ଫାଘ ବି ଅଛନ୍ତି ଏଠି ନାହିଁ, ଆଗକୁ ଶିମିଳିପାଳ ଫରେଷ୍ଟ ରେଞ୍ଜ ଆସୁଛି ହେଲା, ସେଟା ତ 30 କିଲୋମିଟର। ଏବେ ଆଉ ବାଘ ନାହିଁ, ଆଗକୁ ମାନେ ଶୁଣିବାକୁ ମିଳୁଥିଲା ଥିଲା ବୋଲି। ହେଲେ କାର୍ ଚଳିବ ଠିକ୍ ଅଛି, କିନ୍ତୁ ବାଇକ୍ ଫାଇକ୍ ଟିକେ ଅଲଗା ଟାଇପ୍ର। ହଉ, ଗୋଟେ ଫଟୋ କାଢି, ଆମେ ଏଠି ଗୋଟେ ଫଟୋ କାଢିବା, ତାପରେ ଯିବା। ଆଉ ଡାଲି ଗୋଟେ ମିକ୍ସ, ଗୋଟେ ସାଲାଡ଼, ଟିକେ ଶାଗ, ଟିକେ ଭଜା, ଟିକେ ରାଇସ୍। ଏ ରୁଟ୍ରେ ମାନେ ଏ ମ୍ୟାପିଂ ନାହିଁ, ମାନେ କହିବାକୁ ଗଲେ ନା ଗୁଗଲ ମ୍ୟାପ୍ରେ ଏଇ ରୁଟ୍ରେ ତୁମେ ହୋଟେଲ ଗୁଡ଼ାକ ମ୍ୟାପିଂ ପାଇବନି। ତ ତୁମେ ଭାବୁଥିବ କି ଆମେ ଗୁଗଲ ମ୍ୟାପ୍ରେ ଖୋଜିଦେଲେ ମିଳିଯିବ ନା, ତୁମକୁ ସ୍ଲୋ ଆସିକି ରୋଡ଼ ସାଇଡ଼୍ ଦେଖିବାକୁ ପଡ଼ିବ, ହେଲେ ଯାଇକି ମିଳିବ। ଆଉ ସେକେଣ୍ଡ ଜିନିଷ ହେଉଛି କି ଆମେ ସେଠି ଯଶୀପୁର ଯେଉଁଠି ତେଲ ପକେଇଥିଲୁ, ସେଇ ଜାଗାରେ ଗୋଟେ ହୋଟେଲରେ ଆମେ ଖାଇଦେଇଥିଲେ ହେଇଥାନ୍ତା। ଆମେ କହିଲୁ ନାଇଁ, ଆଗକୁ ଚାଲ, ଆଗକୁ ଚାଲ, ଆଗରେ ଭଲ ମିଳିବ, ଆଗରେ ଭଲ ମିଳିବ। ଖୋଜି ଖୋଜି ଟୋଟାଲ୍ କେଉଁଠି ପାଇଲୁନି। ତ ଏଇଠି ଏଣ୍ଡ ମୁମେଣ୍ଟରେ ମାନେ ରାଇଟ୍ 3ଟାରେ ଖାଉଛୁ, ରାଇଟ୍ 3ଟା, ପୁରା ରାଇଟ୍ 3ଟା ଦେଖିପାରୁଛ ତ।
ଆଉ ଖାଅ।
ତ ମୁଁ ତ ଭେଜ୍ ଖାଉଛି, ସୌମ୍ୟ ତାଙ୍କର ନନଭେଜ୍। କ'ଣ ମାଛ, ଆନ୍ଧ୍ରା ମାଛ ଖାଉଛ ନା? ମାନେ ଗୁଗଲ ମ୍ୟାପ୍ରେ ନାହାନ୍ତି ନା। ଏ ଭାଇ, ବାରି ଲଙ୍କାରେ ବହୁତ ରାଗ, ଲଙ୍କାଟା ବହୁତ ରାଗ।
ଭଜା ବଢ଼ିଆ ଲାଗିବ। ଆଉ କଣ ଆସିବୁ କାଲି? ଆଜି ସରି, କାଲି ବଂଶୀ ଗଲା ପରେ କିଏ କାଇଁ?
ଯାହା ଦେଖିବ ଭିଡ଼ିଓରେ, ମାନେ ନା ରହିକି ଦେଖିବାକୁ ପଡ଼ିବ ହେଲା। ସେମିତି ତୁମେ ଯଦି କହିବ କି ଦୂରରୁ ରୋଡ଼ରୁ ପଚାରିଦେବ ଭାଇ ଅଛି ନା, ଆଉ ଦେଖିଦେବ କି ଏମିତି ମାନେ ବେଶୀ ଚିକଣ ଚାକଣ ଦେଖାଯାଉନି, ତ ଭାବିବ କି ନାଇଁ ଏଠି ଖାଇବା ମିଳୁନି ଭଲ ନା, ସେମିତି ନାହିଁ।
ସିଏ ହବନି।
ଭିତରୁ ଆସି ପଚାରିବ କି ଅଛି ନା ନାହିଁ, ଡେଫିନେଟଲି ତମେ ପାଇଯିବ। ଭଲ ଲୋକେସନରେ ହେଇଛି ଯେ ନା, ମୁଁ ଏଇ ଏରିଆକୁ ଏମିତିଆ ଢାବା ଠିକ୍ ଅଛି ନା, ଆଉ ବେଶୀ ମାନେ ତୁମେ ହାଇଲାଇଟ୍ ଖୋଜିବ ଏତେ ମାନେ ମିଳିବା କଷ୍ଟ। ଆଉ ତମେ ବେଶୀ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖୋଜିବ ସେମିତି ନାହିଁ, ଢାବା ମାନେ ଢାବା, ଢାବା ଷ୍ଟାଇଲ୍ରେ ରହିଲେ ହିଁ ଠିକ୍। ତା କଲଚରଟା ଯଦି ତୁମେ ଚେଞ୍ଜ କରିଦେବ। ହଁ ଦିଦି।
ନା, ଗୋଟେ ମାଛ ଆଣିବ।
ହଉ, ଆମେ ଖାଇସାରିଛୁ, ଡାଇରେକ୍ଟ ରୋଡ଼ରେ ଦେଖା ହେବା, ଠିକ୍ ଅଛି? ସରିବା ଦିନ ଟାଇମ୍ ତ ହେଇଗଲାଣି 3ଟା 5, 10-15 ମିନିଟ୍ ଖାଇକି ବାହାରିବା। ତ ଫାଇନାଲି ଖାଇବାଟା ସରିଗଲା ଭାଇ। ମୁଁ ସାଧା ମିଲ୍ ଖାଇଲି। ସାଧା ମିଲ୍ରେ ସୌମ୍ୟ ଭାଇ ତାଙ୍କର ଚିକେନ୍ କହୁଛି, ମାଛ ଖାଇଲେ, ଆନ୍ଧ୍ରା ମାଛ କହିବାକୁ ଗଲେ। ଆଣ୍ଡ ମୁଁ ଯେଉଁ ଭେଜ୍ ମିଲ୍ଟା ଖାଇଲି, ଭେଜ୍ ମିଲ୍ରେ ଭାତ ଥିଲା, ଡାଲି ଥିଲା, ଭଜା ଗୋଟେ, ଶାଗ ଭଜା, ଆମର କୋଶଳା ଶାଗ ଭଜା, ଆଉ ଗୋଟେ ଛୁଇଁ, ବଡ଼ି, ମାଟି ଆଳୁ ଏସବୁ ପକେଇକିନା ଗୋଟେ କରିଥିଲା ରାଇ ଟାଇପ୍ର, ଜୁକଜୁକିଆ ରାଇ ଟାଇପ୍ର କରିଥିଲା।
ଆଉ ତାପରେ ପଛରେ ଆମେ ମଗେଇଥିଲୁ ପନିର, ପଚାରିଥିଲୁ, ପନିରରେ କହିଲା କି ମିକ୍ସ ଭେଜ୍ ହବ ବୋଲି। ଆଉ ମିକ୍ସ ଭେଜ୍ କରିକି ଦେଲା ଯେ, କିନ୍ତୁ ତାର ଯେଉଁ ସ୍ପେଶାଲ ଆଇଟମ୍ ଯୋଉଟା ମିକ୍ସ ଭେଜ୍ ସିଙ୍ଗିଲ୍ ଆଇଟମ୍ ଯୋଉଟା ରହିଗଲା, ଥାଳି ତ ଭଲ, ଥାଳି ବହୁତ ବଢ଼ିଆ। ଆଉ ଯୋଉ ମିକ୍ସ ଭେଜ୍ଟା ଯୋଉ ଦେଲା, ସେଟା ଟିକେ ବଟରି ଥିଲା, ମାନେ ଟିକେ ବଟର ଅଧିକା ମାରିଥିଲା। ଆଉ ହାଫ୍ ଥିଲା, ଏତିକି ଦେଇଥିଲା, 60 ଟଙ୍କା ତାକୁ ନେଉଛି। ଆଉ ମାଛ ଗୋଟେ ପିସ୍କୁ 30 ଟଙ୍କା ନେଉଛି। ଚୁନା ମାଛ ବି ସେତିକି ଛୋଟ ଛୋଟ କିନା 30 ଟଙ୍କା। ତାପରେ ବାକି ଯୋଉ ଡାଲିଟା ଥିଲା, ତାର ତଡ଼କାଟା ମୋତେ ମସ୍ତ ଲାଗିଥିଲା। ପୁରା ଫାୟାର, ମାନେ ପୁରା ଗୋଟେ କେମିତି କହିଲ, ମାନେ ପୁରା ସ୍ମୋକି ଫ୍ଲେଭର ଆସୁଥିଲା, ମାନେ ଟିକେ ଭଲ ଥିଲା କହିବାକୁ ଗଲେ। ଏକ୍ସପେକ୍ଟ ନଥିଲା କି ଏଇ ଜାଗାରେ ଏମିତି ମିଳିବ ବୋଲି ଖାଇବାକୁ। ପେଟ୍ରୋଲ ପମ୍ପ ବି ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି କି ଏଠି ଯୋଉ ପେଟ୍ରୋଲ ପମ୍ପ ଅଛି ଆଉ ଯୋଉ ଛୋଟ ମୋଟ ଢାବା ଅଛି ନା, ମାନେ ଏଗୁଡ଼ାକ ନା, ଏଇ ପେଟ୍ରୋଲ ପମ୍ପ ମ୍ୟାପିଂ ଅଛି, ମୁଁ ଦେଖିଛି ଏଇଟା। କିନ୍ତୁ ଯୋଉ ଛୋଟ ଛୋଟ ଢାବା ଅଛି ନା, ମ୍ୟାପିଂ ହେଇନି ଢାବା ଗୁଡ଼ାକ କହିବାକୁ ଗଲେ। ତ ତମମାନେ ଯଦି ଆସୁଛ, ମାନେ ମୋଷ୍ଟ ଅଫ୍ the ଏଇ ଏରିଆରୁ ଯଦି କିଏ ବି ଦେଖୁଛନ୍ତି, ତାହେଲେ ମାନେ କ'ଣ କହିଲ, ତମକୁ ପର୍ଟିକୁଲାର ଟିକେ ଖୋଜିବାକୁ ପଡ଼ିବ ହେଲା, ଆସିକି ଧୀରେ ଧୀରେ ଖୋଜିବାକୁ ପଡ଼ିବ। ସେମିତି ନାହିଁ କି ତମେ ମ୍ୟାପ୍ରେ ଖୋଜିଦେବ ଏଇ ହୋଟେଲ ତ ମିଳିଯିବ, କାହିଁକିନା ସବୁ ମ୍ୟାପ୍ରେ ଦେଖାଉଥିବା ହୋଟେଲ ଗୁଡ଼ା ଭଲ ନଥାଏ। ତ କିଛିଟା ଏମିତି ପର୍ଟିକୁଲାର ଅନ୍ ସ୍ପଟ୍ ହିଁ ଖୋଜିଲେ ହିଁ ଠିକ୍। ସେଇଟା ସୁସ୍ତି ବଢ଼ିଆ ଲାଗୁଛି, ମାନେ ଟିକେ ପେଟଟା ଭାରି ହେଇଯାଇଛି କହିବାକୁ ଗଲେ, ନା କଣ ଭାଇ? ପେଟଟା ଭାରି ହେଇଯାଇଛି। ତ ସ୍ପିଡ଼ଟା 60ରେ ଟୋଟାଲ ଅଛି। ତ କିଛି ଛାଡ଼ିନା ତ ସେଇଠି?
ବାକି ଜୀବନ
ଛାଡ଼ିନା। ଏ ପାଣି ବୋଟଲଟା ରଖୁନ।
ହଁ, ମତେ
ଏଇଟା କାରଣ 24, କ୍ଲୋଜ୍ ଟୁ 25। ଆଉ ଜଙ୍ଗଲ ଦେଖିବ ତ ଜଙ୍ଗଲ ସରୁନି। ତ ଏବେ ଆସିବ ଆଗକୁ ଶିମିଳିପାଳ। ମୁଁ ଦେଖେଇବି, ରାସ୍ତା ରାସ୍ତାରେ ଟିକେ ଦେଖେଇବି, ସିନେମାଟିକ୍ ନେବାକୁ ଚେଷ୍ଟା କରିବି। ହୋପଫୁଲି ତମମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଏଇଠି ଯିଏ ଯୋଉଠି ପାରିଲା ସେଠି ସେ ବସିକିନା ଖିଆ ପିଆ ବି କରିଦେଉଛି, କାହିଁକିନା ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ ଅଛି, ଦି ପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ, ଏପଟେ ବି ଜଙ୍ଗଲ ପର୍ଟିକୁଲାର। ଆଉ welcome to Karanjia Notified Area Council. କରଞ୍ଜିଆଟା ବି NAC ହେଇଗଲା ଏବେ, ନୂଆ ହେଲା କି ନା ଆଗରୁ? ଆରେ, ନୂଆ ହେଲା ବୋଧେ NAC। ଭାଇ ଭାଇ ଭାଇ, ଲୋକେସନ୍ ଦେଖୁଛ ତ? କିଏ ମାନେ ସୁନ୍ଦର ଜାଗା ସହିତ ସୁନ୍ଦର ବାସ୍ନା। କାର ଭିତରେ ତ ଜଣାପଡ଼ୁନି ବାହାରର ଭ୍ୟୁଟା, କିନ୍ତୁ ଗାଡ଼ିରେ ରଖିକି ଯେତେବେଳେ ଆମେ ବାହାରକୁ ଆସୁଛୁ ଓହ୍ଲେଇକିନା, ଭାଇ ମସ୍ତ ଭ୍ୟୁ ୟାର, ମସ୍ତ ଭ୍ୟୁ। ଦେଖିପାରୁଥିବେ, ଆମ ବାଲେନୋଟାକୁ ବି ଦେଖିପାରୁଥିବେ, ପୁରା ଏଇଠି ରୋଡ଼ ସାଇଡ଼୍ ଆମେ ରଖିଦେଇଛୁ। ଆଣ୍ଡ ହୋପଫୁଲି ରାସ୍ତା ପୁରା ଚକାଚକ ମସ୍ତ। ଆଣ୍ଡ ଦୂର ଦୂର ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଗାଡ଼ି ଦେଖାଯାଉଛି। ଟିକେ ନୟାଗଡ଼ ପରିକା ଫିଲ୍ ଆସୁଛି, କିନ୍ତୁ କି ଭାଇ ଯୋଉ କୁହନ୍ତି ନା, ମାନେ ମଟନ୍ କିଣିଲ କିନ୍ତୁ ମଟନ୍ର ଚର୍ବି ଆଉ କଲିଜା ଆଣିନ, ସେଇ ଟାଇପ୍ର। ତ କାର୍ଟା ଆମେ ପିକଅପ୍ କଲୁ, ବଟ୍ ତାର ଷ୍ଟେପିନ୍ ରଡ଼୍ଟା ଆମେ ଭୁଲି ଯାଇଛୁ। ସେ କ୍ଲାଏଣ୍ଟର ଘରେ ରହିଗଲା ଷ୍ଟେପିନ୍ ରଡ଼୍ଟା। କହିଲ ହାଣ୍ଡିଆ, ମହୁଲି ଏଇସବୁ ଗୁଡ଼ା ବହୁତ ମିଳୁଛି ଏଇଠି। ଆଉ ମାନେ ବହୁତ ଲୋକାଲିଟିରେ ବହୁତ ସେ ମାନେ ବିକ୍ରି ହେଉଛି କହିବାକୁ ଗଲେ। ତ ତେଣୁ ରାଇଡର ଭାଇନା ଚ୍ୟାନେଲରେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଡେଫିନେଟଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଟିକେ ପସନ୍ଦ ଆସିଲା, ତାହେଲେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟା ବହୁତ ଜଲ୍ଦି ଆସିଯିବ। ଆଣ୍ଡ ବ୍ୟାଟେରୀ ପରସେଣ୍ଟ ଚାର୍ଜ ଅଛି, ବଟ୍ ମେମୋରି ଫୁଲ୍ ହେଇଗଲାଣି। And stay tuned till then, Rider ଭାଇନା, ଆପଣମାନଙ୍କର ପ୍ରିୟ।
ଦିନକ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ। ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି, ଝୁରି ମଲି, ତୋର ଚେହେରା ଖାଲି ଖାଲି ହାଏ। ମନର ମଇନା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ।
ଆମେ ଫାଇନାଲି ପାଣିକୋଇଲିରୁ ବାହାରି ସାରିଲୁଣି। ଏବେ ଜଷ୍ଟ ପଛରେ ପଳେଇଲା ପାଣିକୋଇଲି ଛକ, ଆଉ ସାମ୍ନାରେ ବିଲକୁଲ ଭୁବନେଶ୍ୱର। ଆଉ ରହିଲା କେତେ, 94 କିଲୋମିଟର ନା? 94 କିଲୋମିଟର। ଆଉ ସୌମ୍ୟ ଭାଇଙ୍କର ବହୁତ ବଡ଼ ଯୋଗଦାନ, ଆଉ ପୁରା ଠିକ୍ ଠାକ୍ରେ ନେଇକି ଘରେ ପହଞ୍ଚେଇବା ପାଇଁ। ଆଉ ଆମେ ଆସୁଛୁ ସେଇ 60 70ରେ କ୍ରୁଜ୍ କରିକି, ବେଶୀ ବି ସ୍ପିଡ଼ ଆସୁନୁ, ନର୍ମାଲି ସ୍ପିଡ଼ରେ ଅଛୁ। ବାଲେନୋ ବି ବଢ଼ିଆ ଚାଲିଛି କହିବାକୁ ଗଲେ। ଟିକେ ରଖିବା, ଟିକେ ଟଏଲେଟ୍ ବୋଲେଟ୍ ଟିକେ କ'ଣ କରିବା, ଭଲ ଲାଗୁନି ଆକ୍ଚୁଆଲି। ବହୁତ ଟାଇମ୍ରେ ଆମେ ଚଲେଇଲୁଣି। ଟିକେ ରଖିଦେବା ଆଉ।